ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମ ପାଖକୁ ଗୋଟେ ସେଟ୍ ଆସିଛି ନୋକିଆର କିପ୍ୟାଡ଼୍ ମଡ଼େଲରେ। ନୋକିଆର ସେଇଟା ପ୍ରୋବ୍ଲେମ୍ ହେଇଛି କି ସେଇଟା ଡେଡ଼୍ ଅଛି, ମାନେ ସେଇଟା ଅନ୍ ହେଉନି। ତ ଦେଖିବା ତାକୁ ରିପେୟାର କରିବା କେଉଁ ଭଳିଆ ପ୍ରୋସେସ୍, କେମିତି କ'ଣ କରିବା ଦେଖନ୍ତୁ। ଫାଷ୍ଟ ତ ତା ବ୍ୟାଟେରୀଟା ଚାର୍ଜିଂ, ବ୍ୟାଟେରୀ କେତେ ଭୋଲ୍ଟେଜ୍ ଅଛି ଦେଖିବା ମିଟର ମଲ୍ଟିମିଟରରେ।
କଣ ଗୋଟେ ରିୱାର୍ଡ ଦେଖାଉଛି।
20-20 ଭୋଲ୍ଟ ଡିସିରେ ଦେଖିବା। ଏବେ ଲଗେଇକି ଦେଖୁଛି, ବ୍ୟାଟେରୀ ଦେଖେଇ ଦେଉଛି ସେଟା ଅନ୍ ହେଉଛି ନା ଅନ୍ ହେଉନି ଦେଖିବି। ସେଟା ଅନ୍ ହେବା ପାଇଁ ବ୍ୟାଟେରୀ ଯେତିକି ଚାର୍ଜ ରହିବା ଦରକାର 3.7, 3.7 ଥିଲେ ମୋବାଇଲ ଅନ୍ ହେବ। ଦେଖୁଛି କରେଣ୍ଟ କେତେ ଅଛି ଦେଖୁଛି, ଦେଖନ୍ତୁ 3.77 ଅଛି। ତ ଏଇଟା ଅନ୍ ହେବା କଥା, କ'ଣ ପାଇଁ ଅନ୍ ହେଉନି? ତ ଚାଲନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ଚେକ୍ କରିବା। ଅନ୍ ହେଉନି, ତାକୁ ଆମେ ଦେଖିବା ସେଠି ସର୍ଟ ଅଛି କି, ବୋର୍ଡ଼ ସର୍ଟ ଅଛି କି ଦେଖିବା। ବୋର୍ଡ଼ ସର୍ଟ ଦେଖିବା। ବୋର୍ଡ଼ ସର୍ଟ ଦେଖିବା ପାଇଁ ଆମକୁ ବର୍ଜର ମୋଡ଼ରେ ରଖିବାକୁ ପଡ଼ିବ ମିଟରଟାକୁ। ତାପରେ ବ୍ୟାଟେରୀ କନେକ୍ଟରରେ ଦୁଇ ପଟ ସାଇଡ଼ରେ ମିଟର ପ୍ରୋ ଦୁଇଟାକୁ ଲଗେଇବାକୁ ପଡ଼ିବ। ଦେଖନ୍ତୁ ଦୁଇ ପଟ ଯାକ ସର୍ଟ ଦେଖାଉଛି, ମାନେ ଏଇଟା ବୋର୍ଡ଼ ସର୍ଟ ଅଛି। ମୁଁ ଆଉ ଥରେ ଦେଖୁଛି, ଦେଖନ୍ତୁ ଏପଟ ସର୍ଟ ଦେଖାଉଛି। ତାର କୋଉଟା ଦେଖିବା, କାପାସିଟର କୋଉଟା ସର୍ଟ ଅଛି, ମାନେ ମ୍ୟାକ୍ସିମମ୍ ଇଏ ସେଇଠି କ'ଣ କାପାସିଟର ସର୍ଟ ରୁହେ। ତ ଏଇଟା ଦେଖନ୍ତୁ ସାଇଡ଼ରେ ଗୋଟେ କାପାସିଟର ଅଛି, ସେଇଟା ହିଁ ସର୍ଟ ଦେଖାଉଛି। ଏଇଟାକୁ ଆମେ ରିମୁଭ୍ କରିକି ଦେଖିବା। ଏଇଟା କ'ଣ ହେଲା, ଏଇଟା ପାଖରେ କାପାସିଟର ଅଛି ବୋଲି, ଏଇଟା ବାହାରେ ଆମେ କାପାସିଟର ସର୍ଟ ଥିଲା ବୋଲି ଆମକୁ ସହଜ ହେଇଗଲା।
ନାଇଁ, 20ରୁ 20 ଲେଖୁଛି
କିନ୍ତୁ ବହୁତ ଗୁଡ଼ିଏ ସେଟା ଭିତରେ କାପାସିଟର ରହିଥାଏ, ତାକୁ ଆମେ ପୁରା ସିଲ୍ ଖୋଲିକି ଟିକେ କଷ୍ଟ କରିବାକୁ ପଡ଼ିବ।
ନାଇଁ, ଏଇଟା କିନ୍ତୁ 20 ମିଳିଛି।
ଦେଖନ୍ତୁ ସର୍ଟ ହଟିଗଲା, ଗୋଟେ ପଟ ଦେଖୁଛି ଆଉ ଗୋଟେ ପଟ ଦେଖୁନି। ଦେଖନ୍ତୁ କାପାସିଟରଟି ଦେଖିବା ସର୍ଟ ଅଛି କି ନାହିଁ। ଦେଖନ୍ତୁ ସର୍ଟ ଦେଖୁଛି, କାପାସିଟର ପ୍ଲସ୍ ମାଇନସ୍ ନଥାଏ। ଦେଖନ୍ତୁ ଦୁଇ ପଟ ଦେଖିଲେ ବି ଦୁଇ ପଟ ଯାକ କିଛି ଦେଖୁଛି, ସର୍ଟ ଦେଖୁଛି। ଏଇଟା ଦେଖନ୍ତୁ କାପାସିଟରଟା, ଏଇଟା ବହୁତ ଛୋଟ ଛୋଟ କମ୍ପୋନେଣ୍ଟ ଗୁଡ଼ା ଦେଖାଯିବନି। ଏବେ ଦେଖିବା ସର୍ଟ ତ ହଟିଗଲା, ଏବେ ଦେଖିବା ଅନ୍ କରିକି ଦେଖିବା ଅନ୍ ହେଉଛି ନା ନାହିଁ। ଦେଖନ୍ତୁ ଅନ୍ ହେଇଗଲା ସେଟା। ତ ବେସିକାଲି ପ୍ରୋବ୍ଲେମ୍ ଏଇ ସେଟ୍ର ଏଇ ପ୍ରୋବ୍ଲେମ୍ ହେଇଥିଲା କି ତାର ବୋର୍ଡ଼ ସର୍ଟ ଥିଲା, ବୋର୍ଡ଼ ସର୍ଟ ଆମେ କାପାସିଟର ଉଠେଇଦେଲେ ସେଟା ଠିକ୍ଠାକ୍ ହେଇଗଲା। ତ ଏବେ ଚାଲନ୍ତୁ ସେଟାକୁ ଫିଟିଂ କରିଦେବା। ମୁଁ ଆଉ ଥରେ କହୁଛି, ଏଇଟା ବାହାରେ କାପାସିଟରଟା ଥିଲା ବୋଲି, ବାହାରେ ସର୍ଟ ଦେଖିଲା ବୋଲି ଏଇଟା ଆରାମସେ ହେଇଗଲା। କିନ୍ତୁ ବହୁତ ଗୁଡ଼ିଏ ସେଟ୍ ଭିତରେ ରହିଥାଏ, ଭିତରେ ତାକୁ ସିଲ୍ କଲା ପରେ ତାକୁ ପୁଣି କାପାସିଟର ଉଠେଇଥାନ୍ତେ, କୋଉଟା ଚେକ୍ କରିଥାନ୍ତେ। ଏଇଟା ସହଜରେ ମିଳିଗଲା, ବାହାରେ ଥିଲା। ତ ଫ୍ରେଣ୍ଡସ୍ ଏବେ ତ ହେଇଗଲା, ଆମେ ସେଟାକୁ ସ୍କ୍ରୁ ଭିଡ଼ିଦେବା। ସ୍କ୍ରୁ ଭିଡ଼ିକି ମୁଁ ଆଉ ଥରେ ଆପଣଙ୍କୁ ଦେଖେଇବି ଏଇଟା ହେଲା କି ନାହିଁ। ଫ୍ରେଣ୍ଡସ୍ ଆପଣମାନେ ଯଦି ମୋବାଇଲ ପାଇଁ ଶିଖିବାରେ ଇଣ୍ଟରେଷ୍ଟ ଅଛନ୍ତି, ହାର୍ଡ଼ୱେର୍ ରିପେୟାରିଂ ଶିଖିବାରେ ଇଣ୍ଟରେଷ୍ଟ ଅଛନ୍ତି, ତାହେଲେ ଆମକୁ କଣ୍ଟାକ୍ଟ କରନ୍ତୁ। ଆମ ନମ୍ବର ଡିସପ୍ଲେ ଉପରେ ଶୋ କରୁଛି, ଆପଣ ଆମକୁ କଣ୍ଟାକ୍ଟ କରିପାରିବେ। ଠିକ୍ ଅଛି, ତବେ ଆଉ ଥରେ ବ୍ୟାଟେରୀ ପକେଇ ଦେଖିବା ଅନ୍ ହେଉଛି ନା ନାହିଁ। ଦେଖନ୍ତୁ ସେଟା ଅନ୍ ହେଇଗଲା। ଯଦି ଆମ ଭିଡ଼ିଓଟି ଭଲ ଲାଗିଲା ଆପଣଙ୍କୁ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଇଣ୍ଟରେଷ୍ଟେଡ଼ ଥିବେ ମୋବାଇଲ ରିପେୟାରିଂ ଶିଖିବା ପାଇଁ, ତାହେଲେ ଆମକୁ ଯୋଗାଯୋଗ କରନ୍ତୁ। Thanks for watching, bye bye.